ବିଜେପୁର ଉପନିର୍ବାଚନ ପାଇଁ ହାଇ ଭୋଲ୍ଟେଜ ପ୍ରଚାର, ଉଠୁଛି ପଡୁଛି ନିର୍ବାଚନ ମଣ୍ଡଳୀ। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଆଜି ଓ କାଲି 2 ଦିନ ଧରି କରିବେ ପ୍ରଚାର। 43ଟି ପଥପ୍ରାନ୍ତ ସଭାରେ ଉଦ୍ବୋଧନ ଦେବେ। ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଆଜି ସକାଳ 10ଟା 30ରେ ବରଗଡ଼ ଜିଲ୍ଲାର ଲାଉମୁଣ୍ଡା ଷ୍ଟାଡିୟମରେ ହୋଇଥିବା ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ଓହ୍ଲାଇବେ। ସେଠାରୁ କାର ଯୋଗେ କୁରକୁଟା ଯାଇ ପ୍ରଚାର ଆରମ୍ଭ କରିବେ। କୁରକୁଟା ପରେ ରୋଡ ଶୋ କରିବା ସହ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଉଦ୍ବୋଧନ ଦେବେ ନବୀନ। ଆଜି ବରଗଡ଼ ପୂର୍ତ୍ତ ବିଭାଗ ଆଇବିରେ ମୁଖ୍ୟମନ୍ତ୍ରୀ ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳ 9:30ରେ ବରଗଡ଼ରୁ ହେଲିକପ୍ଟରରେ ଯାଇ ଗାଇସିଲେଟ୍ ବ୍ଲକର ତଳପାଲି ଯାତ୍ରା ପଡ଼ିଆରେ ପହଞ୍ଚିବେ। ସେଠାରୁ ରୋଡ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଆସନ୍ତା 19 ତାରିଖରେ ସରିବ ପ୍ରଚାର। ଏଥିପାଇଁ ହାତରେ କମ୍ ସମୟ ଥିବାରୁ ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀମାନେ ଲାଗି ପଡ଼ିଛନ୍ତି। 21 ତାରିଖରେ ହେବ ଭୋଟ ଗ୍ରହଣ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ପ୍ରବୀଣ ସାହୁ। ପ୍ରବୀଣ, ଆଜି ମୁଖ୍ୟମନ୍ତ୍ରୀ ଓହ୍ଲାଉଛନ୍ତି ପ୍ରଚାର ମଇଦାନକୁ, ପୁରା ବିଜେପୁର ବର୍ତ୍ତମାନ ବେଶ ଚଳଚଞ୍ଚଳ ଥିବ ନିଶ୍ଚିତ। 43ଟି ପଥପ୍ରାନ୍ତ ସଭାରେ ଯୋଗ ଦେବେ ନବୀନ। ତେବେ କଣ ରହିଛି କାର୍ଯ୍ୟକ୍ରମ ପ୍ରକୃତରେ, କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ କେଉଁଠୁ ନିଜର ପ୍ରଚାର ଅଭିଯାନ ଆରମ୍ଭ କରିବେ ନବୀନ? ପ୍ରବୀଣ।
ଏଲିନା, ଆଉ କିଛି ଘଣ୍ଟାର ଅପେକ୍ଷା ଆମକୁ କରିବାକୁ ପଡ଼ିବ। 10ଟା 30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଜାଗାରେ ପହଞ୍ଚିବେ, ଲାଉମୁଣ୍ଡା ହେଲିପ୍ୟାଡ୍ରେ ଆଉ କିଛି ସମୟ ପରେ ସେ ପହଞ୍ଚିବେ। କିନ୍ତୁ ତା ପୂର୍ବରୁ ପୁରା ଚିତ୍ର ଆମେ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବା। କ୍ୟାମେରା ପର୍ସନ ଶରତକୁ କହିବେ ପୁରା ଚିତ୍ର ସେ ଦେଖାଇବେ, କିଭଳି ଭାବରେ ହେଲିପ୍ୟାଡ୍ ସମ୍ମୁଖରେ କିଭଳି ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ କରାଯାଇଛି। ଏଠି ସୁରକ୍ଷା ବ୍ୟବସ୍ଥାକୁ ଏଲିନା ଆମେ କହି ରଖିବା ଅଧିକ ଗୁରୁତ୍ୱ ଦିଆଯାଇଛି। ଦୁଇ ଦିନିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତ ରହୁଛି ଏବଂ ଏଠୁ ହିଁ ଆରମ୍ଭ କରାଯିବ ରୋଡ ଶୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ତମାମ ବନ୍ଦୋବସ୍ତ ବ୍ୟବସ୍ଥା ସରିସାରିଛି, କେବଳ ସମସ୍ତଙ୍କର ଅପେକ୍ଷା ରହୁଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଠାକୁ କେତେବେଳେ ପହଞ୍ଚୁଛନ୍ତି। ଏବଂ ଯେଉଁ ସମର୍ଥକ କେବଳ ନୁହନ୍ତି ଏଲିନା, ସାଧାରଣ ଲୋକ ମଧ୍ୟ ଏଠି ଅଛନ୍ତି ଯେଉଁମାନେ ବର୍ତ୍ତମାନ ତାଙ୍କ ଅପେକ୍ଷାରେ ରହିଛନ୍ତି କେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ଆମ ସହିତ ବିଜେଡି ପ୍ରାର୍ଥିନୀ ରୀତା ସାହୁ ମଧ୍ୟ ଅଛନ୍ତି। ଆଉ କିଛି ସମୟ ପରେ ଯେହେତୁ ନବୀନ ପଟ୍ଟନାୟକ ପହଞ୍ଚିବେ, ସେ ମଧ୍ୟ ତାଙ୍କ ସମର୍ଥକଙ୍କ ସହିତ ଆସିଛନ୍ତି। ରୀତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଯିବେ, କେମିତି ଲାଗୁଛି, କିଭଳି ପ୍ରଚାର ଅଭିଯାନକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଏଠି ଆରମ୍ଭ କରିବେ ଏବଂ ଆଗକୁ ନେବେ?
ଆଉ କିଛି ସମୟ ପରେ ଆମର ମୁଖ୍ୟମନ୍ତ୍ରୀ ଲାଉମୁଣ୍ଡା ଫିଲ୍ଡରେ ପହଞ୍ଚିବେ। ସମସ୍ତେ ଆମର ବିଜୁ ଜନତା ଦଳ କର୍ମୀମାନେ, ଭାଇମାନେ, ଭଉଣୀମାନେ ଉତ୍ସାହିତ ଅଛନ୍ତି। ଆମର ମୁଖ୍ୟମନ୍ତ୍ରୀକୁ ଆମର ଅଞ୍ଚଳରେ ସ୍ୱାଗତ ଜଣାବାର ଲାଗି ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ବହୁତ ସଂଖ୍ୟାରେ ଲୋକ ଏଠି ଭିଡ଼ ହୋଇଛନ୍ତି। ଆମର ଗାଁ ଗହଳିରେ ସବୁ ସମସ୍ତ ପ୍ରସ୍ତୁତ ସରିଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ।
ଆପଣ ବହୁତ ଆଗରୁ ଏଠାକୁ ଆସିଛନ୍ତି ଏବଂ ପୁରା ସ୍ଥିତି ଦେଖିଛନ୍ତି ବିଜେପୁରରେ କିଭଳି ଲୋକଙ୍କର ଉତ୍ସାହ ରହୁଛି, ଖାସ କରିକି ଆଜିର ଦିନରେ ଯେହେତୁ ନବୀନ ପଟ୍ଟନାୟକ ଆଜି ଆଉ କିଛି ସମୟ ପରେ ପହଞ୍ଚିଯିବେ, ଲୋକଙ୍କ ଭିତରେ, ଆପଣଙ୍କ କର୍ମୀଙ୍କ ଭିତରେ ଆପଣ କେତେ ଉତ୍ସାହ ଦେଖୁଛନ୍ତି?
ବହୁତ ବହୁତ ଉତ୍ସାହିତ ଅଛନ୍ତି ଆମର କର୍ମୀମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳକୁ ଆସୁଛନ୍ତି ପ୍ରଚାର ପାଇଁ, ବହୁତ ଉତ୍ସାହିତ ଅଛନ୍ତି ଆମର ଅଞ୍ଚଳବାସୀ।
ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଆମ ସହିତ ଅଛନ୍ତି। ସେ ମଧ୍ୟ ଅନେକ ସମୟ ଧରି ଏଠି ବିଜେପୁରକୁ ଚାଲି ଆସିଛନ୍ତି ଏବଂ ତମାମ ସମର୍ଥକଙ୍କ ସହିତ ମଧ୍ୟ ସେ ଉପସ୍ଥିତ ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। କିଭଳି ମାହୋଲ ଦେଖୁଛନ୍ତି ଆଜି ବିଜେଡି ସୁପ୍ରିମୋ 10:30 ସମୟରେ ଏଠାକୁ ପହଞ୍ଚିବେ?
ଆଜି ସାରା ବିଜେପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ଖୁସିର ଲହରୀ, ଉତ୍ସାହର ଲହରୀ। କର୍ମୀ, ଜନସାଧାରଣ, ଗୁରୁଜନ, ମହିଳା ସମସ୍ତଙ୍କ ଭିତରେ ଆଜି ଆନନ୍ଦ ଉଲ୍ଲାସ ଛାଇ ରହିଛି। କାରଣ ସେମାନେ ଦେଖିବେ ତାଙ୍କର ପ୍ରିୟ ନେତାଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ଯିଏ ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟର ରାଜା। ତାଙ୍କୁ ସେ ଦେଖିବେ, ତାଙ୍କ ପାଖରେ ପାଇବେ, ତାଙ୍କଠାରୁ ଦ୍ୱିପଦ ଶୁଣିବେ ଏବଂ ଲୋକେ ଖୁସି ଅଛନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ମହିଳାମାନେ, ଯେଉଁ ଜାଗାରେ ଦେଖିବେ ଆପଣ ମହିଳାମାନେ ହଜାର ହଜାର ସଂଖ୍ୟାରେ ଆସିକି ଠିଆ ହେଲେଣି, ରୁଣ୍ଡ ହେଲେଣି ଏବଂ ସବୁବେଳେ ଭାବୁଛନ୍ତି ଯେ ଆମ ନେତା ଆମକୁ କ'ଣ କହିବେ ନିର୍ବାଚନ ବିଷୟରେ, ସେଇ କଥା ଶୁଣିବାକୁ ସେମାନେ ଉତ୍ସାହିତ ଅଛନ୍ତି।
ସବୁଠୁ ବଡ଼ କଥା, ଏଇ ଲୋକଙ୍କର ସମର୍ଥନ, ଏଇ ଲୋକଙ୍କର ଭିଡ଼ ହିଁ ବୟାନ କରୁଛି ନବୀନଙ୍କ ପ୍ରତି ଲୋକଙ୍କର ଚିନ୍ତାଧାରା କ'ଣ ରହୁଛି, ନବୀନକୁ ଲୋକ କେତେ ଭଲ ପାଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଏଇଆ ରହୁଛି, ପୁରା କାର୍ଯ୍ୟକ୍ରମ ଆଜି ନବୀନ ପଟ୍ଟନାୟକଙ୍କର କ'ଣ ରହିବ, ଏଇ ଦିଗରେ ଆପଣ କହିବେ?
ଆଜି 17 ତାରିଖ ଏବଂ ଆସନ୍ତାକାଲି 18 ତାରିଖ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ମଣ୍ଡଳୀର 45ଟି ଜାଗାରେ ପଥପ୍ରାନ୍ତ ସଭା କରିବେ ଏବଂ ରୋଡ୍ ଶୋ କରିବେ। ସେ ଯେଉଁ ରାସ୍ତାରେ ଯିବେ, ସେଇ ରାସ୍ତାରେ ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟ ବ୍ଲକ ଆସିବ, ବରପାଲି ବ୍ଲକ ଆସିବ, ବିଜେପୁର ବ୍ଲକ ଆସିବ ଏବଂ ଯେଉଁ ରାସ୍ତାରେ ଯିବେ ସେଇ ଜାଗାରେ 45ଟି ପଥପ୍ରାନ୍ତ ସଭା କରାହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଉଦ୍ବୋଧନ ଦେବେ ଏବଂ ଲୋକେ ତ ଉତ୍ସାହିତ ଅଛନ୍ତି, କାରଣ ସମସ୍ତେ ଜାଣିଛନ୍ତି ଯେ ଅନ୍ୟ କୌଣସି ବିକଳ୍ପ ନାହିଁ ତାଙ୍କ ପାଖରେ ଏବଂ ସେମାନେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଭରସା ରଖିଛନ୍ତି, କାରଣ ଏଇ ଗୋଟିଏ ବର୍ଷ ଭିତରେ ସେମାନେ ବିଜେପୁରର ଯେଉଁ ବିକାଶ ଦେଖିଛନ୍ତି ତାହା ଅନ୍ୟ ସମୟରେ କେବେ ଦେଖିନଥିଲେ। ତେଣୁ ଲୋକଙ୍କର ଉତ୍ସାହ ସ୍ୱତଃପ୍ରବୃତ୍ତ ଏବଂ ହଜାର ହଜାର ସଂଖ୍ୟାରେ ମହିଳାମାନେ ବେଶୀ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି।
ଗତ ନିର୍ବାଚନରେ ଆମେ ଦେଖିଛେ କାଳିଆ ଯୋଜନା ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ମୋ ସରକାର କନସେପ୍ଟ ସରକାରଙ୍କର କେତେ ଲୋକାଭିମୁଖୀ ହେବ ଏବଂ ଏହାକୁ ଦେଖି ପ୍ରକୃତରେ ବିଜେପୁରର ଜନତା ଭୋଟର ଆପଣଙ୍କୁ ଚୟନ କରିବେ ବା ବାଛିବେ?
ମୋ ସରକାର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁଠୁ ବଡ଼ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଥିରେ କି ସେ ସିଧାସଳଖ ଭାବରେ ଲୋକଙ୍କ ପାଖରେ ପହଞ୍ଚନ୍ତି, ଲୋକଙ୍କର ସୁବିଧା ଅସୁବିଧା କଥା ପଚାରିଛନ୍ତି, ଫୋନ୍ରେ ପଚାରୁଛନ୍ତି ଯେ ଆପଣଙ୍କୁ ହସ୍ପିଟାଲରେ କ'ଣ ଅସୁବିଧା ହେଲା, ଲୋକେ କେମିତି ବ୍ୟବହାର ଦେଲେ ଅଫିସର, ଥାନାରେ କ'ଣ ଅସୁବିଧା ହେଇଛି ଏବଂ ସିଧାସଳଖ ଯଦି ଗୋଟେ ସାଧାରଣ ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେଲେ ଏଇଠୁ ବଡ଼ କଥା ଆଉ କିଛି ନୁହଁ। ତେଣୁ ଲୋକ ମୋ ସରକାରକୁ ବହୁତ ଭାବରେ ଗ୍ରହଣ କରିଛନ୍ତି ଏବଂ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ନିକଟରେ ଆହୁରି 5ଟି ବିଭାଗକୁ ସେ ମୋ ସରକାରକୁ ସାମିଲ କରିବେ। ତ ଏଇଟା ନିଶ୍ଚିତ ଭାବରେ ଖୁସିର କଥା ଏବଂ ଲୋକଙ୍କ ଭିତରେ ଗୋଟିଏ ନୂତନ ଉତ୍ସାହ ଜାଗ୍ରତ ହେଇଛି।
ଧନ୍ୟବାଦ ମ୍ୟାଡ଼ାମ। ଆମ ସହିତ କଥା ହେଉଥିଲେ ସ୍ନେହାଙ୍ଗିନୀ ଛୁରିଆ ଏବଂ ରୀତା ସାହୁ ମଧ୍ୟ ରହିଥିଲେ ବିଜେଡି ପ୍ରାର୍ଥିନୀ। ଯେଉଁଭଳି ଭାବରେ ଆଜି ନବୀନ ପଟ୍ଟନାୟକଙ୍କର ଗସ୍ତକୁ ନେଇ ସମସ୍ତଙ୍କ ଭିତରେ, ଖାସ କରିକି ବିଜେଡି କର୍ମୀଙ୍କ ଭିତରେ ଉତ୍ସାହ ରହୁଛି, ତାରି ଭିତରେ ଇଏ ଭିଡ଼ ଆପଣ ଦେଖିବାକୁ ପାଉଛନ୍ତି କିଭଳି ସମର୍ଥକ ଜୁଟିଛନ୍ତି, ସାଧାରଣ ଲୋକ ଯେଉଁମାନଙ୍କର ଉତ୍ସାହ ରହୁଛି ନବୀନକୁ ଟିକେ ଦେଖିବା ପାଇଁ। ଇଏ ହେଉଛି ତାର ବୟାନ ବା ଇଏ ହେଉଛି ଜୀବନ୍ତ ଚିତ୍ର, ଯେଉଁମାନେ ବର୍ତ୍ତମାନ ସମୟରେ ଅନେକ ଘଣ୍ଟା ଧରି ଏମାନେ ଅପେକ୍ଷା କରି ରହିଛନ୍ତି ଟିକିଏ ଝଲକ ନବୀନ ପଟ୍ଟନାୟକଙ୍କର ଦେଖିବା ପାଇଁ। ଆପଣ ଦେଖୁଛନ୍ତି କେବଳ ଏଠି ସାଧାରଣ ଜନତା କଥା କହିପାରିବା ନାହିଁ, ଅନେକ ଜାଗାରୁ ଲୋକ ଏଠି ଠୁଳ ହୋଇଛନ୍ତି। କେବଳ ବିଜେପୁରର ଜନତା ନୁହନ୍ତି, ବିଜେପୁର ଆଖପାଖର ଯେଉଁ ଗ୍ରାମାଞ୍ଚଳ ଅଛି ସେଇ ଇଲାକାର ଲୋକ ମଧ୍ୟ ଏଠି ଭିଡ଼ ଜମାଇଛନ୍ତି। ଆପଣ କିଛି ମହିଳା ଅଛନ୍ତି ଏଲିନା, ଆମେ ତାଙ୍କ ସହିତ ମଧ୍ୟ କଥା ହେବା, ସେମାନେ ନବୀନଙ୍କ ଏହି ଗସ୍ତକୁ ନେଇକି କ'ଣ କହୁଛନ୍ତି। ଆଜି ନବୀନ ପଟ୍ଟନାୟକ ଆସିବେ, କ'ଣ କହିବ?
ତୁମେ କହ, ଏମାନେ କହିବେ, କହ।
କହିବେ? ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି, ଦେଖିବେ ତାଙ୍କୁ?
ହଁ, ଆଉ ଆମକୁ କିଛି ମିଲବା ଦେବା? ଆମେ ବୁଢ଼ା ବୁଢ଼ୀ ଲୋକ, ଆମକୁ କିଛି ସେ ଭତ୍ତା ଭତ୍ତି।
ଏଠି ଅନେକ ସମସ୍ୟା ରହିଛି ଏଲିନା, ଯାହାକୁ ସେମାନଙ୍କର ଆଶା ରହୁଛି ଯେ ନବୀନ ପଟ୍ଟନାୟକଙ୍କର ଯେହେତୁ ଆଜି ଗସ୍ତ ରହୁଛି, ସେ ଦିଗକୁ ଦେଖିଲେ ସମସ୍ତେ ଆଶା କରି ରହିଛନ୍ତି ନବୀନ ଯେହେତୁ ଆସୁଛନ୍ତି ତାଙ୍କୁ ତାଙ୍କର ଦୁଃଖ ଜଣାଇବେ ଏବଂ ରୀତା ସାହୁଙ୍କୁ ଜିତିବା ପରେ ପରେ ଏ ସବୁ ଦୁଃଖର ସମାଧାନ ହୋଇଯିବ ଏବଂ ସେମାନେ ବିଜେପୁରର ବିକାଶରେ ଗୋଟେ ନୂଆ ଦିନ ଦେଖିବେ। ଏଲିନା।
ନିହାତି ଭାବେ ସାଧାରଣ ଲୋକଙ୍କ ଆଶା ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଭେଟିବେ। 19 ବର୍ଷ ଧରି ଯେ ଶାସନ କରୁଛନ୍ତି, ତାଙ୍କର କ୍ରେଜ୍ ଏତେ ରହିଛି ଏବଂ ତାଙ୍କୁ ଗୋଟେ ନଜର ଦେଖିବେ, ତାଙ୍କୁ ସମସ୍ୟା ଜଣାଇବେ ସାଧାରଣ ଲୋକ ଏବଂ ଆଶା ମଧ୍ୟ ରଖିଛନ୍ତି ସେ ସବୁ ସମସ୍ୟାର ସମାଧାନ ହେବ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ। ଆଜି ବିଜେପୁରରେ ହାଇ ଭୋଲ୍ଟେଜ ପ୍ରଚାର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ନିଜେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର କିଛି ସମୟର ଅପେକ୍ଷା, 10:30 ବେଳେ ପହଞ୍ଚିବେ ଏବଂ ତାପରେ ପ୍ରଚାର ଅଭିଯାନ ଆରମ୍ଭ ହେବ। 45ଟି ପଥପ୍ରାନ୍ତ ସଭାରେ ସେ ଯୋଗ ଦେବେ ଏବଂ ରୋଡ୍ ଶୋ ମଧ୍ୟ କରିବେ। ଏବଂ ନବୀନଙ୍କ ଗସ୍ତ ନେଇ ବିଜେଡି ଶିବିର ତ ପୁରା ଚଳଚଞ୍ଚଳ, କର୍ମୀମାନେ ବେଶ ଉତ୍ସାହିତ, କିନ୍ତୁ ସାଧାରଣ ଲୋକ ମଧ୍ୟ ବେଶ ଉତ୍ସାହିତ। ମୁଖ୍ୟମନ୍ତ୍ରୀଙ୍କୁ ନିଜ ପାଖରେ ପାଇବେ ଏବଂ ତାଙ୍କୁ ଗୋଟେ ଝଲକ ଦେଖିବା ପାଇଁ ସମସ୍ତେ ବେଶ ଉତ୍ସାହିତ।